ବୋଇଲା ରେ, ଇଏ କହଳ ଆମ୍ବ ପତର ଆଉ ଯୁବା କାଳେ କାନ୍ତ ହୋ କଲ ଯେ ଅନ୍ତର କାନ୍ଦୁଛି ଗଛ ପତର। ଆଉ ଏଥିର ବିଷୟ ହେ କହିବ ବୁଝାଏ, ପଣ୍ଡିତ ଜନ ଶୁଣିବେ ମଣ୍ଡିତ ଯେ ହୋଇ।
ଏ ଆଜ୍ଞା, ଏଟା କି ପୋଜ ହେ? କି ପୋଜ?
ଏଇଟା ଝୁଣା ମାରା ପୋଜ।
କହଳ ଆମ୍ବ ପତର ଯୁବା କାଳେ କାନ୍ତ କଲ ଅନ୍ତର ହେ କାନ୍ଦୁଛି ଗଛ ପତର।
ହେଲେ ଯୁବା କାଳେ କିଏ କାହାକୁ ଛାଡ଼ି ଦେଇଛି? ଆଉ ଏମିତି ଏଇଟା ଧରିବାକୁ ପଡ଼ିବ।
ହଁ।
ବନ୍ଦଇ ଦଶରଥ ସୁତ ସତ୍ୟବାଦୀ, ସର୍ବଜୀବେ ଆତ୍ମା ତୁମ୍ଭେ ସର୍ବେଶ୍ୱର ଆଦି।
ହଁ।
ରାତ୍ର ପାଇଥିଲେ ରାମ ହୁଅନ୍ତ ନୃପତି, ଏଡ଼େ ବଡ଼ ପ୍ରଭୁକୁ ପୁଣି ବନବାସ ଗତି।
ହଁ ହଁ।
ଯୋଉଦିନ ରାମଚନ୍ଦ୍ର ପୁଣି ଗଲେ ବନକୁ, ସଙ୍ଗେ ଧରିଛନ୍ତି ପୁଣି ଭାଇ ଭାରିଯାକୁ। ଲକ୍ଷ୍ମଣ ଯାଇଛନ୍ତି ସୀତା ମାତ, ଲକ୍ଷ୍ମଣ ଭାରିଯା ହେ ଉର୍ମିଳା ଦେଖ, ସେଦିନ ପୁଣି ହେ କରୁଛି ବିକଳ। ଯୁବା କାଳେ କାନ୍ତ କରିଲ ଅନ୍ତର, ରାମଚନ୍ଦ୍ର ସିନା ଯିବେ 14 ବରଷ ଯେ ବନ, ତାଙ୍କ ସଙ୍ଗରେ ଆପଣ କଲ ଗମନ। ମୋହର ପୁଣି ଇଏ ଯୁବା ବୟସ, ମୋଠାରୁ ଆଶା ଛାଡ଼ିଦେଲ ଆଏଇସ, ଭାଇ ସଙ୍ଗରେ ଚଳିଲ ଅବଶ୍ୟ। ଉର୍ମିଳା ସେଦିନ କରୁଛି କ୍ରନ୍ଦନ, ଇଏ ଦିଗରେ କହିଲେ କି ହେ ପାଇବ ମନ, ଯାହା ଲେଖା ଅଛି ହେ ଗ୍ରନ୍ଥ ରାମାୟଣ।
ଆଉ ଶୁଣ ଗାୟକ ମଣ୍ଡନ ମନକୁ ଦେଇ, ତୁମ୍ଭେ ମନକୁ ଦେଇ, ଯାହା ସଭା ମଧ୍ୟେ ତୁମେ ପୁଛା କଲ ରହି।
ଆହା।
ଏହି ଉତ୍ତରରେ ମନ ପାଉ ତ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବୁଝାଇ। ଆଉ ଶୁଣିବେ ସଭାରେ ରହି ଆଏ ଗାୟକ, ଶୁଣିବେ ସଭାରେ ରହି।
ପ୍ରଶ୍ନ କଣ ପଚାରିଛ?
କହଳ ଆମ୍ବ ପତର ଯୁବା କାଳେ କାନ୍ତ କଲ ଅନ୍ତର ହେ କାନ୍ଦୁଛି ଗଛ ପତର।
ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଭାଇ ଭଗ୍ନୀ ସଙ୍ଗେ କର ଗୁଣ୍ଡିଚା ଜାତ। ଅନାଥ ଜନଙ୍କ ନାଥ ତୁମ୍ଭେଟି କମଳା କାନ୍ତ, ଚକା ନୟନରେ ବାରେ ଚାହିଁ ଦେଖ ତ, ସୁସରଜିତ ତିନୋଟି ରଥ, ଗରୁଡ଼ ମନିକଟେ ରହିଅଛି ତ।
ବାଜିଲାଣି ଶଙ୍ଖ ତୁରୀ ତମଙ୍କ ନିଶାଣ ଭେରି, ନୀଳାଞ୍ଚଳ ତେଜି ଆସ ନୀଳାଦ୍ରି ବିହାରୀ। କେ ଜାଣେ ମା ୟା ତ ହରି ଶ୍ରୀମନ୍ଦିର ଯିବ ଛାଡ଼ି, କେ ଜାଣେ ମା ୟା ତ ହରି ଶ୍ରୀମନ୍ଦିର ଯିବ ଛାଡ଼ି। ଲକ୍ଷ୍ମୀଙ୍କ ନୟନୁ କେତେ ବାରି, କପଟିଆନୁ ଆହାରି। କାଳନ୍ଦିଲେ ଖିଲେ ପ୍ରଭୁ ନାମ ସୁମରି। ନବଦିନ ଘୋଷ ଯାତ୍ରା କଲେ ଭଗବାନ, ମନ୍ଦିରେ ମା ଲକ୍ଷ୍ମୀଙ୍କୁ ସେ ଗଲେ, ସୁଭଦ୍ରା ଭଉଣୀକୁ ପୁଣି ନେଲେ ସଙ୍ଗରେ, ଘୋଷ ଯାତ୍ରା ଆନନ୍ଦେ 9 ଦିନକୁ କଲେ।
ଆଉ ଶୁଣ ଗାୟକ ମଣ୍ଡନ ମନକୁ ଦେଇ, ଯାହା ସଭା ମଧ୍ୟେ ତୁମ୍ଭେ ଗଲ ବୁଝାଇ।
ଠିକ। ଆଚ୍ଛା।
ଏକଥା କହିଲେ ମନ ପାଇବ ନାହିଁ, ଆଉ କେଉଁ ବାଟେ ଥିଲେ ଦିଅ ବୁଝାଇ।
ଆଚ୍ଛା।
ଆଉ ଶୁଣି
ତେବେ ଶୁଣ ହେ ଗାୟକ ରସିକ, ଜାଣିଲି ଗାୟକ କୁଳେ ବଡ଼ ବିବେକ, କହିବି ବୁଝାଇ ଶ୍ରୀ ମହାଭାରତ।
ହଉ ହଉ। ହଁ। ଆଉ ଭାରତ କହିଲେ ମନ ନ ପାଇବ ଧ୍ରୁବ,
ଜୈମିନୀ ଭାରତରେ କବି ଲେଖିଛି,
ଜୈମିନୀ ଭାରତରେ ମୋ ମନ ନାହିଁ ଟି।
ଯେବେ ଜୈମିନୀ ଭାରତ ନାହିଁ ତବ ମନ, ମନ ଦେଇ ଶୁଣ ମୋ ଗାୟକ ମଣ୍ଡନ, ଆଉ କହିବି ବୁଝାଇ ମୁଁ ହରିବଂଶକୁ।
ହଁ। ହଉ ହଉ। ହରିବଂଶ ମଧ୍ୟରେ ମୋ ପଦ ଯେ ନାହିଁ, ଆଉ କେଉଁ ପୁରାଣରେ ଦେବ ହେ କହି।
ଯେବେ ହରିବଂଶ ବହିରେ ନାହିଁ ତ ମନ, ମନ ହେ ଶିବ ପୁରାଣ, କିଏ କାହା ଭାରି ଯାକୁ ପୁଣି ଛାଡ଼ି ଅଛି।
ହଁ। ହଉ।
ଗାୟକ ମଣ୍ଡନ ଶୁଣ ଦେଇ ଶଙ୍କର ଭଗବାନ ଅଟନ୍ତି ଆମ୍ଭର, ଛାଡ଼ିଥିଲେ ଦିନେ ପାର୍ବତୀ ମା ମୋର।
ଶୁଣ ଗାୟକ ମଣ୍ଡନ ମନକୁ ଦେଇ, ତୁମ୍ଭେ ମନକୁ ଦେଇ, ସେ କଥା କହିଲେ ମନ ପାଇବ ନାହିଁ।
ହଁ। ଯେ ଦିଗରେ ନାହିଁ ତବ ମତି, କହିବି ବୁଝାଇ ମୁଁ ଚିତ୍ତବୋଧ ପୋଥି, ଚିତ୍ତବୋଧରେ କିବା ରହିଛି ମନ, ହଁ କଲେ ମୁହିଁ ଏ ଆନନ୍ଦେ ଗାଇଣ।
ହଉ ହଉ। ନାଇଁ ନାଇଁ। ତେବେ ଶୁଣ ହେ ଗାୟକ,
କଳା ଭାଲୁଟା ବଇଥିଲା, କଳା ଭାଲୁଟାକୁ ଉଠେଇ ଦେବାଟା ଦୋଷ।
ହେ ଶୁଣ ହେ ଗାୟକ ମନ କାନ ଦେଇ, ସେହି ଉତ୍ତରରେ ମନ ପାଇବ ଯେ ନାହିଁ, ଆଉ କେଉଁ ବାଗେ ଥିଲେ କହିବ ବୁଝାଏ। ହେ ହେ।
ତେଣୁ ନୃସିଂହ ପୁରାଣରୁ କହିଲେ କି ପାହିବ ଯେ ମତି,
ଠିକ।
ଓଦାଳଙ୍କ ଘରଣୀ ଯା ନାମ ଠାକୁରାଣୀ ସତୀ,
ଠିକ।
ଯୋ ମାଙ୍କର ପୁଣି ଲାଗିଛି ଯାତରା,
ହଁ।
ସେ ମାଙ୍କ ଉପକ୍ଷରେ ପଚାରି ଅଛ ବରା।
ହଁ ହଁ।
ଜଗତ ଜନନୀ କି ତେଜା କରିବେ ଯେ ଋଷି, ମହା ମାଇ ବସିଣ ପୁଣି ଯେ କାନ୍ଦୁଛ। ଆହେ ପ୍ରାଣନାଥ,
ପଛାଇବ ନା ଅଛି ଯେ ପଛାଇବ।
ମୋତେ କଲନି ରେଖ, ପୁଅ ଝିଅ ଛାଡ଼ି ତେଲ ତୁଣିଏ ତୁରନ୍ତ, କିପରି ନାଥ ମୁଁ କାଟିବି ଦିନ।
ହଁ, ବାଜିଲା ଗାଣ୍ଡିକେ
ମା ଝର ଝର ହୋଇ କରନ୍ତି ରୋଦନ। ଏଣୁ ସେଦିନ ବିକଳ ହୁଅନ୍ତି ଆଦିମାତ, କାନ୍ଦିବାରୁ ବୈକୁଣ୍ଠରେ ଜାଣିଲେ କମଳା ତ।
କାନ୍ତ।
ଏଣୁ କହୁଛନ୍ତି ମହାଲକ୍ଷ୍ମୀ, ଆହେ ନାରାୟଣ, ମୋହର ଭଗ୍ନୀ ପୁଣି ଯେ କରୁଛି କ୍ରନ୍ଦନ। ରକ୍ଷା କର, ରକ୍ଷା କର ଜଗତର ପତି, ରକ୍ଷା କର, ରକ୍ଷା କର ଜଗତର ପତି। ମହାଋଷି ଭଗ୍ନୀ କି ଯେ ଛାଡ଼ି ଯେ ଅଛନ୍ତି, ଛାଡ଼ି ଯେ ଅଛନ୍ତି।
ହଁ, ହେଇ,
ଲକ୍ଷ୍ମୀଙ୍କର କଥା ଶୁଣି ପ୍ରଭୁ ନାରାୟଣ, ଲକ୍ଷ୍ମୀଙ୍କର କଥା ଶୁଣି ପ୍ରଭୁ ନାରାୟଣ, ଠାକୁରାଣୀ ପାଶରେ ଯେ ଗଲେ ସେ ମିଳିଣ, ଗଲେ ସେ ମିଳିଣ। ଦେଢ଼ସା ଏଣୁ ବୁଝାଇ ଠାକୁରାଣୀ କି କହିଲେ ନାରାୟଣ,
ହଁ,
ଦେଢ଼ ଶାଶୁ ହେବ ପୁଣି ମୋର ମାତାର ସମାନ।
ଠିକ।
କେଉଁ ସ୍ଥାନରେ ମା ଗୋ ତୁମ୍ଭର ରହିଅଛି ମତି? ସେଦିନ ବୁଢ଼ୀ ମା ପୁଣି କହିଲେ ଭାରତୀ, ଆହେ ନାରାୟଣ ଶୁଣ ମୋ ବଚନ, ଗ୍ରାମର ବାହାରେ ମୋର କରିବ ମନ୍ଦିର ନେଇଣ।
ହଁ ହଁ ହଁ
ଯେତେ ଗ୍ରାମର ଜନ ମୁଁ ପୁଣି ରଖିଥିବି ଧ୍ୟାନ, ସମସ୍ତେ ପଣା ପାଣି ଦେବେ ନେଇଣ। ନହିଲେ ମଙ୍ଗଳବାରେ ପୁଣି ଯେ ଶନିବାରେ ପୂଜା କରୁଥିବେ ମୋହର ମନ୍ଦିରେ, ସମସ୍ତ ଉପରେ ମୋର ଥିବ ଦୃଷ୍ଟି। ଏହି ବରଦେବ ହେ ଲକ୍ଷ୍ମୀପତି, ଛାଡ଼ି ଦେଇ ଚାଲିଗଲେ ମୋହର ପତି। ମୋ ପତି ଜାଣିଛ ଦାଳ କରୁସି, ଆନନ୍ଦ ହୋଇଲେ ସେଦିନ ନାରାୟଣ।
ହଁ
ଯେତେ ପୃଥିବୀରେ ଗ୍ରାମ ରହିଅଛି ଜାଣ, ଯେତେ ଅଛନ୍ତି ପୁଣି ଠାକୁରାଣୀ, ସବୁଠାରୁ ବଡ଼ ହେଲେ ନାମ ବୁଢ଼ୀ ଠାକୁରାଣୀ।
ହଁ,
ସମସ୍ତେ ପାଦ ତଳେ କରିବେ ଦଇନି, ତେଣୁ ଛାଡ଼ିଥିଲେ ପୁଣି ତାଙ୍କୁ ଓଦାଳକ ମୁନି। ଯୁବା କାଳରେ ଛାଡ଼ିଦେଲେ ଯେ କାନ୍ତ, ଠାକୁରାଣୀ ମା ହୋଇଥିଲେ ବିକଳ। ନୃସିଂହ ପୁରାଣେ ପୀତାମ୍ବର ଦାସ ସୁନ୍ଦର ଭାବରେ ଲେଖିଲେ ବୃତ୍ତାନ୍ତ।
ଠିକ।
ଆଉ ପାଇବ କି ତବ ଚିତ୍ତ ମୋର ଭାଇ, ଆଜ ପାଇବ କି ତବ।
ହେଲେ ଆପଣ କହିଲେ ଯେ ଯାହା ମା ଠାକୁରାଣୀ ଏଠି ବସିଛନ୍ତି, ଠାକୁରାଣୀ ବିଷୟ ଆଗା ଟିକେ କ'ଣ ପଚାରିବ, ତେଣୁକରି ମୁଁ ଏଇଟା ପଚାରିଦେଲି।
ହଁ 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 ହଁ